Hi guys, welcome to another vlog. So ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଫାଇନାଲି ଦେଖିପାରୁଥିବେ, ଗାଡ଼ି ବି ସେମିତି ଦେଢ଼ 2 ମାସ ହେଲାଣି ଏମିତି ଥୁଆ ହିଁ ହେଇଛି। ଦେଖିବା, ଧୂଳି ଅଲଗା ଲେବୁଲ୍, ମାନେ ଧୂଳିର କଥା ହିଁ କୁହନି। ଏବେ ଜଷ୍ଟ ଖାଲି ଟଚ୍ କରିଥିଲି, ଦେଖ ଏମିତି। ଆଉ ସିଟ୍ର ଫ୍ଲାସ୍ ମାରୁ ତ ଦେଖିପାରୁଥିବେ କେଉଁ ଟାଇପ୍ର ପୁରା କାଳ ଗାଡ଼ିର ଅବସ୍ଥା ହେଇକିନା ଅଛି। ତ ଏବେ ଯିବା, ଗାଡ଼ିଟାକୁ ଟିକେ ଷ୍ଟାର୍ଟ କରିବା। ଆରାଉଣ୍ଡ ହେଇଗଲାଣି 7ଟା ପାଖାପାଖି। ହଁ, 7ଟା ହେଇଗଲାଣି। ଆଉ ଏ ଟେଲ୍ ଟାଇଟ୍ଟା ଯେଉଁ ସର୍ଟ ଅଛି, ଲୁକ୍ ୱାଇଜ୍ ତ ଭଲ ଥିଲା, ବାକି କରିଦେବା ଜେନୁନ୍। ସମ୍ ରିଜନ୍ ଏଟାକୁ ଜେନୁନ୍ ଏବେ କରିବା। ବାକି ଗାଡ଼ିଟା ଏବେ 2 ମାସ ପରେ ଦେଖିବା ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ। ବର୍ଷେ, ସରି, ମାସେ 2 ମାସ ତ ହେଲାଣି ଗାଡ଼ି ଥୁଆ ହିଁ ହେଇଛି ଏମିତି। ତ ଦେଖିବା ଚାବି। ତ ଦେଖିପାରୁଥିବେ, ଷ୍ଟାର୍ଟ କରିବା। ଜୟ ଶ୍ରୀରାମ। ରେଡ଼ି। ଚାବି ତ ଅନ୍ ହେଇଗଲା, ଫ୍ୟୁଲ୍ ପମ୍ପ ବି ଚାଲିଲା। ତ ଆମେ ଦୁଇଥର ଅନ୍ ଅଫ୍ କରିବା, କାହିଁକିନା ବହୁତ ଦିନ ରହିଥିଲା। ଯେଉଁମାନେ ବି ମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଏମିତି ଦୁଇଥର ତିନିଥର ଅନ୍ ଅଫ୍ କରିଦେଲେ ଫ୍ୟୁଲ୍ ପମ୍ପଟା ରହିଯାଇଥିବ ନା, ତ ସେ ଫ୍ୟୁଲ୍ ମାନେ ପାସ୍ କରିବ ସାଇଜ୍ରେ। ତ ଦୁଇଥର ହେଇଗଲା, ଆମେ ଆଉ ଗୋଟେ ବି ଥର ବି କରିଦେବା। रिस्क लेने का नहीं ବ୍ରୋ। ବାह, କାୱାସାକି ଲେଖାଟା ବାह ଭଲ ଲାଗୁଛି। ଫ୍ୟୁଲ୍ ପମ୍ପ ଅନ୍ ହେଇଗଲା। ଜଷ୍ଟ ଗାଡ଼ି ଯେତେବେଳେ 60 କିଲୋମିଟର ହିଁ ଚଲେଇକିନା ରଖାହେଇଯାଇଛି। ଓ ଭାଇ, 2 ମାସ ପରେ ଫାଇନାଲି ସିଙ୍ଗଲ ସେଲ୍ଫ। ଓ ସାଉଣ୍ଡ ଭାଇ, ଏତେ ଦିନ ପରେ ଭାଇ ଭାଇ ଭାଇ। ଏବେ ଫୋର୍ ସିଲିଣ୍ଡର ବି ଚେକ୍ କରିବା, ସବୁ ଚାଲୁଛି ନା ନାହିଁ। ଟିକେ ହାତ ନର୍ମାଲ ଦେଇକି ତ ଦେଖିପାରୁଥିବେ, ଏମିତି ଷ୍ଟ୍ରଗଲ୍ ହିଁ ଗାଡ଼ି ବାହାରୁଛି। ଆଉ ତା ଷ୍ଟ୍ରଗଲ୍ଟା ନେକ୍ସଟ ଭିଡ଼ିଓ ଦେଖେଇବି, ସେଇଠୁ କେମିତି ଛଡ଼ା ହୁଏ। ଖାଇଦେବା, ଗୋଟେ ଖେଳିଦେବା। ତ ଦେଖିପାରୁଥିବେ, ଏବେ ବାହାରକୁ ଆସିଲା ଗାଡ଼ି। ଏବେ ଟିକେ ହାଲକା ଟିକେ କପଡ଼ା ମାରିଦେବା। ବାକି ଗାଡ଼ି କାଢ଼ୁ କାଢ଼ୁ ବାକି ବହୁତ ଜୋରରେ ବର୍ଷା ବି ହେଲା। ତାହେଲେ ଫାଷ୍ଟ ତ ଏଇଟାକୁ ହିଁ କ୍ଲିନ୍ କରିବାର ଅଛି। ତ ଗାଡ଼ି ହାଲକା ଟିକେ କପଡ଼ା ମାରିଦେବା। ମୁଁ ଆଜି ସାଇଡ଼୍ର ଏମିତି କିଛି ଗାଡ଼ିର ତ ଦେଖିଦେଲେ। ଆଉ ରହିଲା ଏଇଟା ବି ଟିକେ ସଫା କରିବା। ଏଇଟା କ୍ଲିନ୍ କରି ନେଇକି ଯିବା, ଏଇଟା ଷ୍ଟକ୍ଟା ଲାଗିବ। ଦେନ୍ ଏଠି ଚାଲିଯିବା ଆସୁ ପାଖକୁ। ଗୋଟେ ସ୍କ୍ରୁ ଗୋଟେ ଖୋଲିଲାନି ଫୁଲ୍ ଡେରିକୁ ଆସିବା ପାଇଁ। ଦେଖିପାରୁଥିବେ, ହେଇଗଲାଣି ଆରାଉଣ୍ଡ 10:30, 10:30 ହେଇଗଲାଣି। ତ ଏଇ ଚାଲିଛି କ'ଣ ନା, ଆପଣ ତ ପ୍ରିଭିୟସ୍ ଦେଖିଛନ୍ତି, କାହିଁକିନା ଲେଟ୍କୁ ଯିବା ପାଇଁ ପଡ଼ିଲା। ଏଠି ଖୁଡ଼ୁ ଖୁଡ଼ୁ ବି କଲେ ଏମିତି ହିଁ ହେବ। ଆଉ ଏଇଟା ସରିଲା ପରେ ଲାଷ୍ଟ କାମ ଖାଲି ରହିବ, ଏଇଟା କାଟିଦେବା। ଷ୍ଟକ୍ ହିଁ ଯେଉଁଟା ତଳେ ଅଛି ସେଇଟା ରହିବ, କାଟିଦେବା। ଆଉ ଏଠି ଦେଖିପାରୁଥିବେ, ବାଘ ଗୋଟେ ବୁଲୁଛି। ଲାଗି ଡର ଲାଗୁଛି, ବାକି ଡରୁନି। 11:30ରେ ହିଁ ଚାଲିଛି। ଗାଡ଼ି ପୁରା ରେଡ଼ି। ଦେଖିପାରୁଥିବେ, ଫ୍ରଣ୍ଟର ଏଇଟା କାଢ଼ିଦେଲି, ବାକି ତଳ ୱିଙ୍ଗଟା ଅଛି। ଦିନ ଡେ ଟାଇମ୍ରେ ଦେଖିବା ଦେଖେଇଦେବି। ଆଉ ଯେଉଁ ଛୋଟ ମୋଟ କାମ ଥିଲା, ହେଡ଼ର ଟିକେ ଟାଇଟ୍ ହେଲା। ଦେନ୍ ଏଇଟା ମେନ୍ ହେଉଛି ତାର ପଛଟା, ପଛର ଟେଲ୍ ଟାଇଟ୍ ଏବେ ଲାଗିଗଲା। ଗାଡ଼ି ପୁରା ଏବେ ରେଡ଼ି, ପୁରା ଜେନୁନ୍। ଆଉ ନମ୍ବର ପ୍ଲେଟ୍ ଆମର ଏଇଠି ଲଗେଇ ଦେଇଛି, ନେବା ପାଇଁ ସୁବିଧା ହେବ। ଆଉ ଯାହା ରହିଲା ଭାଇଙ୍କ ପାଖରେ। ଏବେ ହେଇଗଲାଣି 11ଟା ପ୍ଲସ୍, ଚମକୁଛି। ଆଉ ଏଇଠି ଆମର ଏବେ ଜୁନିୟରରେ ଅଛନ୍ତି ମୁହଁଟା, କିନ୍ତୁ ସିଆଡ଼େ ଜୁନିୟର ବାଲା କିନ୍ତୁ ଓଲ୍ଡ ସ୍କୁଲର କାମ କରୁଛନ୍ତି, କିନ୍ତୁ ସିନିୟର ସବୁ ନ୍ୟୁର କାମ। ସିନିୟର ଭିତରେ, ଜୁନିୟର ବାହାରେ। ଆଉ ଆମେ ଏବେ ଚାଲିଲୁ ଘରୁ। ବହୁତ ଫୋନ୍ ଆସିଲାଣି ଯେ କାହିଁକି ଏତେ ଲେଟ୍ ହେଉଛି, କାହିଁକି ଏତେ ଲେଟ୍ ହେଉଛି। ଚାଲ ଯିବା ଏବେ। ଆଉ ତ ଗାଇସ୍, ସେଇଟା ହେଲା ଡେ 3। ତ ଫାଇନାଲି ଏବେ ଘରକୁ ଆସିଯାଇଛି। ଆଉ ତା ଟେଲ୍ ଟାଇଟ୍ ଦେଖିପାରୁଥିବେ, ଚେଞ୍ଜ କରିକି ନମ୍ବର ପ୍ଲେଟ୍ ବି ଲଗେଇ ଦେଇଛି। ତ ଫାଇନାଲି ପୁରା ଏବେ ପଛ ସେକ୍ସନ୍, ମାନେ ଟେଲ୍ ସେକ୍ସନ୍ ପୁରା ଓକେ। ଡିବି କ୍ଲିୟର ବି ଲାଗିଯାଇଛି। ଗାଡ଼ି ଧୋଇଥିଲି କାଲି, ବାକି ପୁଣି ଯେମିତି ସେମିତି। ବର୍ଷା ଦିନ ତ ଓଦା ହିଁ ହେଇଯିବ, ମାନେ ମଇଳା ହିଁ ହେଇଯିବ। ଆଉ ଫ୍ରଣ୍ଟର ଏ ଫ୍ରଣ୍ଟ ଭାଇଜରଟା ଚେଞ୍ଜ କରିଦେଇଛି, ଯେଉଁଟା ଷ୍ଟକ୍ ବାଲା ସେଇଟା ଲଗେଇ ଦେଇଛି। ବାକି ନମ୍ବର ପ୍ଲେଟ୍ ନ ଲଗେଇ ଏ ତଳେ ଲେଖା ହେଇଯାଇଛି, କାହିଁକିନା ଉପରଟା ତାର ହଜିଯାଇଛି। ସୋ ଏବେ ତାର ମିରରଟା ଲଗେଇଦେବା। ହଁ, ମିରରଟା ମୁଁ କ'ଣ ପାଇଁ ଲଗାଉଛି? ମିରର ଏଇଥିପାଇଁ ଲଗାଉଛି, 1000 ପ୍ଲସ୍ ମାନେ ଗୋଟେ ରାଇଡ଼୍ ହେବାର ଅଛି, ତ ସେଇଥିପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ତ ସେଥିପାଇଁ ମିରର ନ ଲଗେଇଲେ ହେବନି, କାହିଁକିନା ଷ୍ଟେଟ୍ ବାହାରୁ ଯେତେବେଳେ ଯାଉଛେ ତ ମିରରଟା ଲଗେଇଦେବାଟା ବେଟର୍। ତ ଏଇଠି ଥିଲା ଭାଇ, ଦେଖିବା ତ ମିରର ଆଣୁ ଆଣୁ ଖୋଲା ହେଇଯାଇଛି। ତ ପୁରା ବ୍ରାଣ୍ଡ ନ୍ୟୁ ଭାଇ, ନଟ୍ରୁ ବି ଜଣା ପଡ଼ୁଛି, ପୁରା ବ୍ରାଣ୍ଡ ନ୍ୟୁ ହେଇକିନା ଅଛି ଦୁଇଟା ଯାକ। ଦୁଇଟା ଇନଷ୍ଟଲ୍ କରିଦେବା। ତ ଯିବା ଟିକେ ଗାଡ଼ିଟା ଯାଇକି ଟିକେ ହାଲକା ଫାଲକା ଟିକେ ପାଣି ଟିକେ ମାରିକି ବ୍ଲଗ୍ଟା ଏଣ୍ଡ କରିବା। ଆଉ ବହୁତ ଜଲ୍ଦି ଲଙ୍ଗ୍ ରାଇଡ଼୍ର ବ୍ଲଗ୍ ଆପଣଙ୍କ ପାଇଁ ଆସୁଛି। ବହୁତ ତବାହି ଭାଇ, ସେଇ ଗ୍ରୁପ୍ରେ ଆରାଉଣ୍ଡ 20+ super bike ଯିବାର ଅଛି। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ବ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ, ଏଇଟା ଆଗ କରିଦେବା। ଓ ଭାଇ, କେତେ ଅଜୀବ ଲାଗୁଛି ୟାର, ମିରର କେତେ ଅଜୀବ ହିଁ ଲାଗୁଛି।
ଏଇଟା ଲଗେଇଲା ପରେ ତ ଫାଇନାଲ୍ ଖାଲି ଟିକେ ଟାଇଟ୍ ମାରିବା ପାଇଁ ଯିବା ଆସୁ ଏ ପାଖରେ ଯାଇକି ଟିକେ ଟାଇଟ୍ ମାରିଦେବା ଏଇ ପାଖରେ ହିଁ। ତ ଲଗେଇଲା ପରେ ପୁରା ଗାଡ଼ିର ଲୁକ୍ସ ହିଁ ପୁରା ଚେଞ୍ଜ ହେଇଗଲା, ପୁରା ଚେଞ୍ଜ ଭାଇ, ପୁରା ଜେଣ୍ଟଲମ୍ୟାନ୍ ହେଇଗଲା ଲାଇକ୍ ମି। ତ ଏବେ ପେଡକରେ ବି ଗାଡ଼ି ଲଗେଇ ଦେଇଛି ଅଲରେଡ଼ି। ତ ଏବେ ଟିକେ ଚେନ୍ ସ୍ପ୍ରେ କରିଦେବା। ଚେନ୍ ହାଲକା ଫୁଲକା ଡଷ୍ଟ ଅଛି ବାକି, ଚେନ୍ ସ୍ପ୍ରେ କରିଦେବା। ଆଉ ଏବେ କ୍ଲିନ୍ କରିବା ପାଇଁ ଆଉ ପେସେନ୍ସ ହିଁ ନାହିଁ। ସୋ ଏବେ କ୍ଲିନ୍ ଚେନ୍ ସ୍ପ୍ରେ କରିଦେବା, ଦେନ୍ ଯିବା ଆସୁ ଭାଇଙ୍କ ପାଖରେ। ଟିକେ ଟିକେ ଟାଇଟ୍ ମାରିଦେଲେ ପୁରା ରେଡ଼ି। ଆଉ ମାରିବା ଆଗରୁ ତ ଗାଡ଼ି ତ କୋଲ୍ଡ ଷ୍ଟାର୍ଟ କରିବା ପାଇଁ ପଡ଼ିବ ନା। ତ ଦେଖିବାର ଅଛି ବ୍ୟାଟେରୀ ଡାଉନ୍ ଅଛି ନା କ'ଣ ଅଛି। ହ୍ୱାଇଟ୍ ମିଟର ହେଇଯାଇଛି। ଭାଇ ମେରେ, ପୁରା ରେଡ଼ି। କ୍ଲିୟର ଲଗେଇକିନା ବି ଲୋକ ବାହାରୁ ପଳାଉଛନ୍ତି ବାଇରେ, କ'ଣ କରିବା? ଆରପିଏମ୍ ପୁରା ଡାଉନ୍ ହେଇଯାଇଛି, ଦେଖିପାରୁଥିବେ। ଫୁଲ୍ ଷ୍ଟାର୍ଟ ପୁରା ରେଡ଼ି। ଏବେ ଟିକେ ଚେନ୍ରେ ସ୍ପ୍ରେ ମାରିକି ଯିବା ଆସୁ ଏ ପାଖକୁ। ମଟୁଲର ମୁଁ ୟୁଜ୍ କରେ, କାୱାସାକିର ୟୁଜ୍ କରେ, ମଟୁଲ ବି ଠିକ୍ଠାକ୍ ଲାଗେ। ସୋ ସେଥିପାଇଁ ମଟୁଲ ୟୁଜ୍ କରିଦିଏ। ତ ଏବେ ଗାଡ଼ି ଧୁଆ ପୁରା ଡନ୍। ତ ଏବେ ଯିବା, ଗାଡ଼ିଟା ଏବେ ସେଭେନ୍ ସାଉଣ୍ଡ ଘରେ ପାର୍କ କରିଦେଇକି ଆଉ 2 ଦିନ ପରେ ବାହାରିବା ଆମ ଲଙ୍ଗ ଟୁର୍ରେ। ଆଉ ଫାଇନାଲି ଏବେ ସବୁ ଧୁଆ ଧୁଇ ହେଇକି ଚେନ୍ ଫେନ୍ ଠିକ୍, mirror B okay, everything is Don. ଖାଲି ୱେଟ୍ ରହିଲା କି ରାଇଡ୍। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ନେକ୍ସଟ ଭିଡ଼ିଓ ସିଧା ରାଇଡ଼୍ରେ।